ମୁଁ ଧନ୍ୟବାଦ ଦେବି ଆଜି ଯେଉଁ ପ୍ରସଙ୍ଗ ନେଇକି ଆପଣଙ୍କ ଗଣମାଧ୍ୟମ ଏଠି ଯେଉଁ ପ୍ରସଙ୍ଗ ନେଇକି ଏଠି ଆମେ ଡିସ୍କସନ୍ କରୁଛେ। ଆପଣ ଦେଖନ୍ତୁ, ଏ ସରକାର ଡ୍ରାମା କରୁଛନ୍ତି, ଡ୍ରାମା କରିବା ସମୟ ନୁହେଁ। ଆପଣ ଜାଣିଥିବେ, ପାଖାପାଖି 6 ଜଣ ଚାଷୀ ଯିଏ ଚାଷ ଯେଉଁ ଅଦିନିଆ ବର୍ଷାରେ ଚାଷ ନଷ୍ଟ ଦେଖି ଚିନ୍ତାରେ ତାଙ୍କ ଜୀବନ ଚାଲିଯାଇଛି। ସତ୍ୟ ଚାଷୀ ଯିଏ ତାଙ୍କ ଚାଷ ଜମି ପହଞ୍ଚିଲା ବେଳେ ତାଙ୍କ ସେଠି ହାର୍ଟଚୋକ୍ ହେଇଗଲା। ଛତପୁର ଚାଷୀ କାଲି ମଧ୍ୟ ଯାଜପୁର ବିଞ୍ଝାପନ ଚାଷୀ ତାଙ୍କ ଜୀବନ ଚାଲିଗଲା। ସରକାର ସବୁ ଜିନିଷ ଖାଲି କଥା ରହିଯାଇଛି। ଯଦି ସେ ହିସାବରେ ଯଦି କାମ ରଖିଥାନ୍ତେ, ତାହେଲେ ଚାଷୀ ଆଜି ନିଜେ ସୁଇସାଇଡ଼୍ କରିନଥାନ୍ତା ବା ଚାଷୀ ଆଜି ନିଜେ ହାର୍ଟଚୋକ୍ ମରିଯାଇନଥାନ୍ତା। ଏ ଯେଉଁ ଜିନିଷ କରୁଛନ୍ତି, ପ୍ରହସନ କରୁଛନ୍ତି ଆଜ୍ଞା। ନବନିର୍ମାଣ କୃଷକ ସଂଗଠନ ଅନେକ ଦିନ ଆଗରୁ ଆମେ ଦାବି କରୁଛୁ କି ରିଲିଫ କୋଟା ସଂଶୋଧନ କର, କ୍ଷତି ଯେତେ ଦିଅ ସେତେ। ରିଲିଫ କୋଟା ସଂଶୋଧନ ହେଲେ ଆଜି କ'ଣ ହେବ ନା, ଯେଉଁ ଚାଷୀ ଜାଣିଛି ମୋର ଯେତିକି କ୍ଷତି ହେଇଛି ସେଇ ଅନୁସାରେ ମୋର କ୍ଷତିପୂରଣ ମିଳିଯିବ। କିନ୍ତୁ ଆଜି 6-7 ଜଣ ଚାଷୀଙ୍କ ଜୀବନ ଚାଲିଗଲାଣି। ଏ ଯେଉଁ ବୁଲୁଛନ୍ତି, ଓଡ଼ିଶା ବୁଲୁଛନ୍ତି, ଏ ଯେଉଁ ଓଡ଼ିଶା ବୁଲି ଖାଲି ନ୍ୟୁଜ୍ରେ ଆସିବେ, ହାଇଲାଇଟ୍ ହେବେ, ସେମିତି ହେଲେ ଚାଷୀର ଯେଉଁ ଅଛି ଯେଉଁ କଷ୍ଟ ଦୂର ହେବ ନାହିଁ ଆଜ୍ଞା। ବହୁତ ଚାଷୀ ଆଜ୍ଞା ଆଜି କେମିତି ନିଦ ଭାଙ୍ଗିଛି। ନବରଙ୍ଗ କୃଷକ ଆମେ ପ୍ରୋଟେଷ୍ଟ ଲଢ଼େଇ କଲା ପରେ ଏମାନେ ଯାଉଛନ୍ତି ବୁଲିବା ପାଇଁ। ସତ୍ୟଜନ ଚାଷୀ ସେଠିକି ଯାଇକି ମୁହଁ ମାରିନାହାନ୍ତି, ଛତପୁର ଚାଷୀ ମୋହନ ମାଝୀ ସେଠି ଯାଇନାହାନ୍ତି। କେଉଁଠି ଯାଉଛନ୍ତି ନା, ଯେଉଁଠି ଯାଉଛନ୍ତି ବିଲରେ ଯାଇକି ସେ ଫଟୋ ଉଠାଇବା ପାଇଁ ଆଉ କେମିତି ମିଡ଼ିଆରେ ପ୍ରଚାର ହେବା ପାଇଁ ଯାଉଛନ୍ତି। ଯଦି ନବନିର୍ମାଣ କୃଷକ ସଂଗଠନ ଆମେ ଯେଉଁ ଦାବି କରୁଛୁ କି କ୍ଷତି ଯେତେ ଦିଅ ସେତେ, ଯଦି ସେଇ ହିସାବରେ ଦେଇଥାନ୍ତେ ତାହେଲେ ଆଜି ଚାଷୀ ଆତ୍ମହତ୍ୟା କରିନଥାନ୍ତା, ଚାଷୀ ଆଜି ହାତ ଚୋକେଇ ବସିନଥାନ୍ତା। କାରଣ ଆପଣ ଦେଖିବେ ସରକାର କ'ଣ କହିଲେ ନା, ଆମେ ଧାନରେ 1 କେଜି କାଟନି ଛାଟନି ହେବ ନାହିଁ। ଚାଷୀଟା କାହିଁକି ଆଜ୍ଞା ଆତ୍ମହତ୍ୟା କରୁଛି? ଚାଷୀ କାହିଁକି ତା ହାର୍ଟଚୋକ୍ ହେଇଯାଉଛି ନା, ସରକାର ଏପଟେ କହୁଛନ୍ତି ଧାନରେ କାଟନି ଛାଟନି ହେବ ନାହିଁ, ସେପଟେ କହୁଛନ୍ତି କ'ଣ ନା ମିଲର କ'ଣ କରୁଛି, ସବୁ ମିଲର ସହିତ ମାନେ ତଳଠୁ ନେଇକି ଉପର ପର୍ଯ୍ୟନ୍ତ ସମସ୍ତେ ମିଲର ସହିତ କ'ଣ ନା ସମସ୍ତେ ମଧୁଚନ୍ଦ୍ରିକା ହିସାବ କ'ଣ ଚାଲିଛି ନା ସବୁଠି କ'ଣ ସବୁ ସେ ପଇସା ସେଟିଂ ଚାଲିଛି। ସିଏମ୍ ଠୁ ନେଇକି କଲେକ୍ଟର ନେଇକି ସବ୍ କଲେକ୍ଟର ସମସ୍ତେ ପଇସା ଖାଉଛନ୍ତି ଆଜ୍ଞା। ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲି ଯାଇଛି, ପ୍ରତ୍ୟେକ ମଣ୍ଡିରେ 4 କେଜି 5 କେଜି ଧାନ କଟନୀ ଚଟନି ହେଉଛି। ସରକାର କହିଲେ ମଣ୍ଡି ଭିଜିଟ୍ କରିବୁ, ଯେଉଁମାନେ ଧାନ କାଟି ମିଲରକୁ ବାନ୍ଧିବୁ, କିନ୍ତୁ ଧାନ କାଟନି ଛାଟନି ତୁମେ କ'ଣ କରୁଛ? ତୁମେ କିଛି କରିପାରିଲ ନାହିଁ, ଖାଲି କଥା କହୁଛନ୍ତି, କାମରେ ସେମିତି କିଛି ନାହାନ୍ତି। ଚାଷୀଙ୍କର ଏ ସରକାର ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ। ସେ ଜାଣିଛନ୍ତି ଧାନ ବର୍ତ୍ତମାନ ଦେଖିବେ ଧାନ ଗଜା ଯେଉଁଠି ହେଇଯାଇଛି, ଯେଉଁଠି 1 କୁଇଣ୍ଟାଲ ଧାନରେ ଆଜ୍ଞା 17 କେଜି ମାନ ଧାନ ଓଦା ବେଙ୍ଗଫୁଲା ଅଗାଡ଼ି ଧୂସ କାଟିଥିଲେ ସେ ଧାନ ହେଉଛି ଏଫଏକ୍ୟୁ ଧାନ। ସେ ଧାନ ସରକାର 1 କେଜି କାଟିବେ ନାହିଁ। ତାହେଲେ କେମିତି କଟା ହେଉଛି? ତୁମ ପୋଲିସ କ'ଣ କରୁଛି? ପ୍ରଶାସନ କ'ଣ କରୁଛି? ଇଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକ ବୁଝିଗଲେଣି କି ଚାଷୀ ଯେଉଁ ଚାଷୀ ଆଜି ଆତ୍ମହତ୍ୟା କରୁଛି, ଯେଉଁ ଚାଷୀ ଆଜି ହାର୍ଟଚୋକ୍ ହେଇଯାଉଛି, ସେ ଜାଣିଛନ୍ତି ଏ ସରକାର ତାଙ୍କ ଭରସା ନାହିଁ। ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବି କି ଚାଷୀଙ୍କୁ ନିବେଦନ କରିବି, ଆତ୍ମହତ୍ୟା ନୁହେଁ, ସଂଘର୍ଷ କରିବା ନିଜ ହକ୍ ପାଇଁ। ଆମେ ସମସ୍ତେ ଏକ ହେଇ ଠିଆ ହେବା, ଆତ୍ମହତ୍ୟା ବାଟ ନୁହେଁ, ତା ପାଇଁ ସଂଘର୍ଷ କରିବା। ଆଉ ସରକାରକୁ ମୁଁ ଚେତାବନୀ ଦେଉଛି, ଯେଉଁ ଡ୍ରାମା କରୁଛ ବୁଲିବା ଡ୍ରାମା ଛାଡ଼ିକି ଗୋଟିଏ ଜିନିଷ କରନ୍ତୁ, କ୍ଷତି ଯେତେ ଦିଅ ସେତେ, ସେଇ ହିସାବ କହିଲେ ଚାଷୀଙ୍କ କଷ୍ଟ ଦୂର ହେବ, ଚାଷୀଙ୍କ ଯେଉଁ ଦୁଃଖ ଅଛି ସେ ଦୁଃଖରୁ ଦୂରେଇ ରହିବ। ଆଉ ଧାନ ମଣ୍ଡି ଠିକ୍ ସମୟ କେମିତି ଧାନ ମଣ୍ଡି ଖୋଲା ହେବ, ଧାନ କେମିତି କାଟି ଛାଟନି ହେବ ନାହିଁ, ତାହେଲେ ଏଇ ଜିନିଷଟା ରହିଲେ ଚାଷୀ ଆତ୍ମହତ୍ୟା କରିବ ନାହିଁ। ଚାଷୀ ଆଜି ଯେଉଁ ଦୁର୍ବଳ ହେଇକି ଯେଉଁ ହାର୍ଟଚୋକ୍ ତା ହାର୍ଟଚୋକ୍ ହେବ ନାହିଁ।
କିନ୍ତୁ ଆଜ୍ଞା, ଲଘୁଚାପ ବର୍ଷା ହେଲା, ବର୍ଷାରେ ଧାନ ନଷ୍ଟ ହେଲା, ଯୋଉଥିପାଇଁ କି ସେ ଚାଷୀ ଭାଇ ଜଣକ ସହିପାରିଲେନି, ତାଙ୍କ ଋଣ ଶୁଝି ପାରିବେନି ବୋଲି ଭାବିକି ସେଇଥିପାଇଁ ସେ ଆତ୍ମହତ୍ୟା କଲେ। ଏଥିରେ ତ ରାଜ୍ୟ ସରକାରଙ୍କର କିଛି ଦୋଷ ନାହିଁ।
ଦେଖନ୍ତୁ, ଯେଉଁ ଜିନିଷ ଆପଣ କହୁଛନ୍ତି, ସରକାର ଆସିବା ପୂର୍ବରୁ ବହୁ ଜିନିଷ ସବୁ କହିଥିଲେ। ପ୍ରତ୍ୟେକ ଘରେ ଆମେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, ବୁଢ଼ା ବୁଢ଼ୀଙ୍କ ବାଧ୍ୟତା କରିଦେବୁ 3000 ଟଙ୍କା। ଯେଉଁ ସବୁ ଜିନିଷ କମିଟମେଣ୍ଟ କରିଥିଲେ ସବୁ କମିଟମେଣ୍ଟ ଫେଲ୍ ହେଇଯାଇଛି। ଆଜି ବର୍ଷା ହେଲେ ଯେଉଁ ଜିନିଷ ଆପଣ ବଢ଼ିଆ ପ୍ରସଙ୍ଗ ଉଠେଇଲେ, ଯଦି ବର୍ଷା ହେଲେ ସେଥିରେ ସରକାର କିଛି ଇଏ ନାହିଁ। ଆଜି ଲୋକମାନେ ସରକାର ଚାଷୀମାନଙ୍କୁ ନେଇକି ସରକାର ସେଠି ଠିଆ ହେଇଛି। ଯଦି ଜମିରେ ପାଣି ଯଦି ସେଠି ରହୁଛି, ସେ ହିସାବରେ କେମିତି ଜଳ ନିଷ୍କାସନ ଯେଉଁ ଜିନିଷ ଅଛି, ଜଳ କେମିତି ନିଷ୍କାସନ ହେବ ସେ ଜିନିଷ ସରକାର ବୁଝିବା କଥା। କେଉଁ ହିସାବରେ ଜିନିଷ ଗଲେ ପାଣିଟା ବିଲ ରହିବ ନାହିଁ, କେମିତି ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଅଛି ଆଜ୍ଞା। ଦେଖନ୍ତୁ, ଯେଉଁ ଚାଷୀର ଯେଉଁ ଜିନିଷ ସମସ୍ୟା ଅଛି, ଆପଣ ଦେଖିବେ ଧାନ ମଣ୍ଡି ଯେଉଁ ଅଛି, ଛତିଶଗଡ଼ ଅନେକ ରାଜ୍ୟ ଧାନ ମଣ୍ଡି ଅଛି, ସେଠି ଚାଷୀମାନେ ଧାନ ମଣ୍ଡି ନେଇ ଧାନ ନେଇ ପକାଇଦେଲା ପରେ ତାଙ୍କ ଆଉ ଚିନ୍ତା ନାହିଁ। ଓଡ଼ିଶାରେ କ'ଣ ହେଉଛି, ଚାଷୀମାନେ ଧାନ ମଣ୍ଡି ଧାନ ନେଇକି ଯିବେ, ରାତି ଅନ୍ଧ ହୋଇ ବସିଥିବେ, ଷଣ୍ଢ ଖାଇଦିବ, ହୋ ହୋ ଧୋ ଧୋ ହେଉଥିବେ, ଏମିତି ଜିନିଷ କରୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ଯଦି ପାଣି ପଶିଲେ ସରକାର କ'ଣ ଅଛି, ସେଇଥିପାଇଁ ସରକାର ଚିନ୍ତା ସେଇଆ। ଯଦି ପାଣି ପଶୁଛି ସରକାର ତା ପାଇଁ ଯେଉଁ ଆମେ ଫାଷ୍ଟ ଗୋଟେ ୱାର୍ଡ଼ ମୁଁ କହୁଛି, ରିଲିଫ କୋଡ୍ ସଂଶୋଧନ।
ଯଦି ରିଲିଫ କୋର୍ଟ ସଂଶୋଧନ ହେବ, ତାହେଲେ କ'ଣ ହେବ ନା ସରକାର একটা କାମ ହେଉଛି କ୍ଷତି ଯେତେ ଦିଅ ସେତେ। ରିଲିଫ କୋର୍ଟ ଗୋଟେ ଫଣ୍ଡ ଅଛି, ସେ ଫଣ୍ଡ ଅନୁସାରେ ଯାହାର କ୍ଷତିଗ୍ରସ୍ତ ଯେତିକି ହେଇଛି ସେଇ ହିସାବରେ କ୍ଷତିପୂରଣ ଦେବା ଦରକାର। ଯଦି ଏଇ ଜିନିଷ ସରକାର
ରାଜ୍ୟ ସରକାର ତ କ୍ଷତିପୂରଣ ଦେଇଛନ୍ତି ନା?
କ'ଣ ଦେଇଛନ୍ତି ଆଜ୍ଞା? କ'ଣ ଦେଇଛନ୍ତି? କିଛି ଅଛି ପ୍ରୁଫ୍ ଅଛି କି ଦେଇଛନ୍ତି? କାହାକୁ ଜଣକୁ ଦେଇଛନ୍ତି? ସତ୍ୟବାଦୀ ଚାଷୀଟା ମରିଗଲା, ତାକୁ ମାତ୍ର 10,000 ଟଙ୍କା ଦେଇକି ପଳେଇ ଆସିଲେ ରେଡ଼କ୍ରସ୍ ଫଣ୍ଡକୁ। ନବନିର୍ମାଣ କୃଷକ ସଂଗଠନ ଆମେ ଲଢ଼ିଲୁ, ଆମେ ଡାକରା ଦେଲୁ, ରାଜରାସ୍ତା ଅବରୋଧ କରିବୁ, ବନ୍ଦ କରିବୁ। ସେଇ ଭୟରେ ଯାଇକି ଯିଏ ପୁରୀ ଏମ୍ପି ଅଛି ସମ୍ବିତ ପାତ୍ର, ଏମାନେ ତାଙ୍କ ଘରେ ପହଞ୍ଚିକି 50,000 ଦେଇକି ଆସନ୍ତି। କ'ଣ ଆଜ୍ଞା ଗୋଟେ ଚାଷୀର ମୂଲ୍ୟ 50 ଟଙ୍କା? ଆମେ ଦାବି କରୁଛୁ ଯେଉଁ ଚାଷୀ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ତାଙ୍କର ଯାହା ବ୍ୟାଙ୍କରେ ଋଣ ଅଛି ଋଣ ଛାଡ଼ କରାଯାଉ। ଏଇଟା ହେଉଛି ନବନିର୍ମାଣ କୃଷକ ସଂଗଠନ ପ୍ରଥମ ଦାବି। ଆଉ ତା ସହିତ ଆମେ ଯେଉଁ କଥା ଆଜ୍ଞା କହୁଛୁ ଆଜ୍ଞା, ସରକାର ବୁଲିଲେ ହେବ ନାହିଁ, ସରକାର ଚାଷୀଙ୍କ ବ୍ୟବସ୍ଥା କରନ୍ତୁ। ସେ ବୁଲୁଛନ୍ତି, ସେଥିପାଇଁ ମୁଁ କହୁନି ତାଙ୍କୁ ଖରାପ, ବୁଲୁଛନ୍ତି ବହୁତ ବଢ଼ିଆ, କିନ୍ତୁ ବୁଲିକି ଯେଉଁ ଡ୍ରାମା କରିକି ଫଟୋ ପିକ୍ଚର ଆସିବ, ଚାଷୀ ଜାଣିବେ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ତାଙ୍କ ମନ୍ତ୍ରୀ ସବୁ ବୁଲୁଛନ୍ତି। ଆପଣ ଦାନା ବାତ୍ୟାରେ ସବୁ ଆଗରେ ମନ୍ତ୍ରୀକୁ ଜଗେଇଲେ, କିନ୍ତୁ ସବୁ ଜାଗାରେ ଦେଖିବେ ସବୁ ଜାଗାରେ ଦୁର୍ନୀତି ହେଇଗଲା ଆଜ୍ଞା। ଯେଉଁଠି ଲୋକ 50 ଟଙ୍କା ଖର୍ଚ୍ଚ ହେଇନି, ସେଠି ବିଲ୍ ହେଇଛି ଆଜ୍ଞା 10 ଲକ୍ଷ, କେଉଁଠି 15 ଲକ୍ଷ ଟଙ୍କା। ଖାଲି ଏ ଯେଉଁ ପ୍ରହସନ ଦାନା ବାତ୍ୟା ଜାଣିଥିବେ, ମନ୍ତ୍ରୀ ସଭାରେ ବୁଲୁଥିଲେ, ବାତ୍ୟା ସ୍ଥଳରେ ବସିଥିଲେ, ସେଠି ପୁଣି ଦୁର୍ନୀତି ହେଇଗଲା। ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ବୁଲୁଛନ୍ତି, ବୁଲିଲେ କ'ଣ ହେବ? ବୁଲିଲେ କ'ଣ ଚାଷ ଦୁଃଖ ଦୂର ହେଇଯିବ? ବୁଲିଲେ କିଛି ଆବଶ୍ୟକ ନାହିଁ। ତୁମେ ଯଦି ନିଜେ ଏଠି ଗୋଟେ ବ୍ୟବସ୍ଥା କରିଦେବ କି ଆମେ ଚାଷୀଙ୍କ ପାଇଁ ଘୋଷଣା କରିଦେଲୁ କି ଯାହା କ୍ଷତି ହେଇଛି ଚାଷୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କ୍ଷତିପୂର୍ଣ୍ଣ ଆମେ ରିଲିଫ ପ୍ରଶାସନ ଆମେ କ୍ଷତିପୂର୍ଣ୍ଣ ଆମେ ଦେବୁ, ତାହେଲେ ଚାଷୀ ଆଜି ଆତ୍ମହତ୍ୟା କରିବନି, କଷ୍ଟ ଦୂର ହେଇଯିବ। ଏ ଯେଉଁ ବୁଲିକି ଟିଭି ଆଗରେ ଯିବେ, ଲୋକ ଜାଣିବେ କ'ଣ, ଓ ମୋହନ ମାଝୀ ବଢ଼ିଆ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ବଢ଼ିଆ ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, କାଦୁଅ ମାଟି ହେଉଛନ୍ତି। ସେ ଡ୍ରାମା କରନ୍ତୁ ନାହିଁ। ଆମେ ଯେଉଁ ଦାବି କରୁଛୁ କି କ୍ଷତି ଏତେ ଦିଅ ସେତେ, ରିଲିଫ କୋର୍ଟ ସଂଶୋଧନ କରିକି ଯେଉଁ ଚାଷୀର ଯାହା କ୍ଷତି ହେଇଛି ତାଙ୍କ ଠିକ୍ ଭାବରେ କ୍ଷତିପୂର୍ଣ୍ଣ ଦେବା ସହିତ ଧାନରେ କାଟନି ଛାଟନି ପୁରା ଜିରୋ କାଟନି ଧାନ ଉଠାଅ, ଆଉ ଧାନ ମଣ୍ଡି ଠିକ୍ ଭାବେ ଧାନ ମଣ୍ଡି ଖୋଲ। ଏ ହେଉଛି ନବୀନ କୃଷକ ଦାବି।